ଆଗୁଆ ସତର୍କ କରିଥିଲା ଗୁଇନ୍ଦା ବିଭାଗ, ତଥାପି ସମ୍ବଲପୁରରେ କାହିଁକି ହେଲା ହିଂସା? ତେଜିଲା ରାଜନୀତି। ସରକାରକୁ ଘେରିଲେ ବିରୋଧୀ। ଅପରାଜିତା କହିଲେ, ନିୟନ୍ତ୍ରଣ ଓ କାର୍ଯ୍ୟାନୁଷ୍ଠାନରେ ସରକାର ବିଫଳ। ଉଭୟ ରାଜ୍ୟ ଓ କେନ୍ଦ୍ରକୁ ଦାୟୀ କଲା କଂଗ୍ରେସ। ବିଜେଡି ରଖିଲା ଜବାବ। ସେଞ୍ଚୁରୀ ମାରିଲା ମୋଦିଙ୍କ ମନ୍ କି ବାତ୍। ପୁରରୁ ପଲ୍ଲୀ, ଦେଶ ବିଦେଶରେ ସବୁଠି ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। 100ତମ ଏପିସୋଡରେ କଟକର ଡି ପ୍ରକାଶ ରାଓଙ୍କୁ ମନେ ପକାଇଲେ ନରେନ୍ଦ୍ର ମୋଦି। କହିଲେ, ଜନ ଆନ୍ଦୋଳନରେ ପରିଣତ ହୋଇଛି ମନ୍ କି ବାତ୍। ଉପନିର୍ବାଚନ ପ୍ରଚାର ସମୟରେ ନବ ଦାସ ପ୍ରସଙ୍ଗ ଉଠାଇଲେ ଧାମନଗର ବିଧାୟକ। ବାହୁବଳୀ ସିନେମା କଥା କହି ସରକାରକୁ ପ୍ରଶ୍ନ କଲେ। ଝାରସୁଗୁଡ଼ାରେ କଟପ୍ପା କିଏ? ସିନେମାର ଡାଇଲଗ ମାରି କହିଲେ, କଟପ୍ପା ନେ ବାହୁବଳୀକୁ କ୍ୟୁ ମାରା? ଭତ୍ତା ପାଇଁ ଦହଗଞ୍ଜ ବୃଦ୍ଧବୃଦ୍ଧା। ଖବର ପ୍ରସାରଣ ପରେ ଚେତିଲା ନବରଙ୍ଗପୁର ଜିଲ୍ଲା ପ୍ରଶାସନ। ଚଲାବୁଲା କରିପାରୁନଥିବା ହିତାଧିକାରୀଙ୍କ ଘରେ ଦିଆଯିବ ଭତ୍ତା। ବ୍ୟାଙ୍କ ଖାତା ଖୋଲିବାରେ ବି ମିଳିବ ସହାୟତା। ଉଠିଲା ପ୍ରଶ୍ନ, ଅନ୍ୟ ଜିଲ୍ଲାରେ କେବେ ଲାଗୁ ହେବ ଏହି ସୁବିଧା? ପୋଷା କୁକୁର କାମୁଡ଼ିଲେ ମାଲିକ ଗଣିବେ ତଣ୍ଡ। 10,000 ଟଙ୍କା ଯାଏଁ ଜରିମାନା। ଅଧିନିୟମକୁ ସରକାରଙ୍କ ପାଖକୁ ପଠାଇଲା ବିଏମ୍ସି। ସବୁ ସମୟରେ ପୋଷା କୁକୁରକୁ ବାହାରକୁ ଆଣିପାରିବେ ନାହିଁ ମାଲିକ। ଏପଟେ ଉଠିଲା ପ୍ରଶ୍ନ, ବୁଲା କୁକୁର କାମୁଡ଼ିଲେ କାହାକୁ କରାଯିବ ଦାୟୀ? ସାମ୍ନାକୁ ଆସିଲା ଚାରି ବାଇକ୍ ଲୁଟେରାଙ୍କ 40 ଲୁଟ୍ର କାହାଣୀ। ଦିନରେ ସାଜୁଥିଲେ ଗାଡ଼ି ମେକାନିକ୍। ରେକି କରିବା ପରେ ସନ୍ଧ୍ୟାରେ ଆଖି ପିଛୁଳାକେ ଲୁଟି ନେଉଥିଲେ ବାଇକ୍। ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ଚାରି ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। ବାପ ପୁଅଙ୍କ ଅତୁଟ ବନ୍ଧନ। ପୁଅର ମୃତ୍ୟୁ ଖବର ଶୁଣି ଚାଲିଗଲା ବାପାଙ୍କ ଜୀବନ। ସୋନପୁର ତରଭାରୁ ଆସିଲା ଅଭାବନୀୟ କାହାଣୀ। ଅସୁସ୍ଥ ବାପାଙ୍କୁ ଚିକିତ୍ସା ପାଇଁ ନେଇଥିବା ବେଳେ ହସ୍ପିଟାଲରେ ବାପା ପୁଅଙ୍କ ମୃତ୍ୟୁ। ଶ୍ମଶାନରେ ଏକାଠି ଜଳିଲା ଜୁଇ। ରାଜନୀତିରେ ଗୁଇନ୍ଦା ରିପୋର୍ଟ। ସମ୍ବଲପୁରରେ ହିଂସା ପୂର୍ବରୁ ଗୁଇନ୍ଦା ବିଭାଗ ଜିଲ୍ଲା ଏସ୍ପିଙ୍କୁ ସତର୍କ କରାଇଥିଲା। ହେଲେ ସତର୍କତା ସତ୍ତ୍ୱେ ସମ୍ବଲପୁର ସହର ଦେଖିଲା ହିଂସାକାଣ୍ଡ। ଆଉ ଏ ଘଟଣାରେ ଜଣଙ୍କର ଜୀବନ ବି ଚାଲିଯାଇଥିଲା। ଆଉ ସହରବାସୀ କର୍ଫ୍ୟୁର ସାମ୍ନା କରିଥିଲେ। ଶନିବାର ଗୁଇନ୍ଦା ରିପୋର୍ଟ ସାର୍ବଜନୀନ ହେବା ପରେ ଏହାକୁ ପ୍ରସଙ୍ଗ କରିଛନ୍ତି ବିରୋଧୀ। ବିଜେପି ଏହି ପ୍ରସଙ୍ଗରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛି। ସେପଟେ କଂଗ୍ରେସ କହିଛି, ଏହା ଏକ ପ୍ରାୟୋଜିତ ହିଂସା, ଯାହାର ଜବାବ ରଖିଛି ଶାସକ ଦଳ।
ଗୁଇନ୍ଦା ବିଭାଗ ଚିଠିକୁ ନେଇ ତେଜିଲା ରାଜନୀତି। ସମ୍ବଲପୁର ହିଂସା ଘଟଣାରେ ସରକାରଙ୍କୁ ଘେରିଲେ ବିରୋଧୀ। ସମ୍ବଲପୁରରେ କର୍ଫ୍ୟୁ ହଟିଯାଇଛି, ସହରରେ ଶାନ୍ତି ଫେରିଆସୁଛି। କିନ୍ତୁ ହନୁମାନ ଜୟନ୍ତୀ ଅବସରରେ ଘଟିଥିବା ହିଂସାକୁ ନେଇ ରାଜନୀତି ଥମିବାର ନାଁ ନେଉନି। ଏବେ ସମ୍ବଲପୁର ଏସ୍ପି ଓ ରାଜ୍ୟ ସରକାରଙ୍କୁ ଗୁଇନ୍ଦା ବିଭାଗ ଆଗୁଆ ସତର୍କ କରିଥିଲେ ବି କାହିଁକି ହିଂସା ରୋକାଯାଇପାରିଲାନି, ଏନେଇ ସରକାରଙ୍କୁ ଘେରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଗୃହ ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ରହିଥିବାରୁ ଘଟଣା ପାଇଁ ତାଙ୍କୁ ଦାୟୀ କରାଯିବା କଥା ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ପ୍ରଶ୍ନ କରିଛନ୍ତି, ଗୁଇନ୍ଦା ବିଭାଗ ସତର୍କ କରିଥିବା ସତ୍ତ୍ୱେ କାହିଁକି ହିଂସାକୁ ରୋକାଯାଇ ପାରିଲାନି? ଘଟଣାର 48 ଘଣ୍ଟା ଭିତରେ ଅପରାଧୀଙ୍କୁ ଧରିବାରେ କାହିଁକି ଫେଲ୍ ମାରିଲା ପ୍ରଶାସନ? ସେପଟେ କଂଗ୍ରେସ ଏହାକୁ ପ୍ରାୟୋଜିତ ଦଙ୍ଗା ବୋଲି ଆକ୍ଷେପ କରିଛି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର କହିଛନ୍ତି, ଦିନକ ପୂର୍ବରୁ ଗୁଇନ୍ଦା ବିଭାଗ ସମ୍ଭାବ୍ୟ ହିଂସା ନେଇ ସତର୍କ କରାଇଥିଲେ। କେନ୍ଦ୍ର ସରକାର କେବଳ ଆଡଭାଇଜରୀ ଜାରି କରି ଚୁପ୍ ହୋଇ ବସିଥିଲେ। ଘଟଣା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ। ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାରର ମୂଳମନ୍ତ୍ର ହେଉଛି ସାମ୍ପ୍ରଦାୟିକ ସଦ୍ଭାବ। ଏହାକୁ ପଣ୍ଡ କରିବାକୁ କେହି ଚକ୍ରାନ୍ତ କଲେ ଓଡ଼ିଶାର ଜନସାଧାରଣ ଜବାବ ଦେବେ।
ଗୃହମନ୍ତ୍ରୀ ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଅଛନ୍ତି, କାହାକୁ ଦାୟୀ କରାଯିବା କଥା ନୁହେଁ, ଯେ ମୁଖ୍ୟ ତାଙ୍କୁ ଦାୟୀ କରାଯିବା କଥା। ଦ୍ୱିତୀୟ କଥା ହେଉଛି ପ୍ୟୁନିଟିଭ୍ ଆକ୍ସନ୍। ଯଦି ଘଟଣା ହେଇଗଲା ତାହେଲେ 48 ଘଣ୍ଟା ଭିତରେ ଅପରାଧୀକୁ ଧରିବା କଥା। 48 ଘଣ୍ଟା ଭିତରେ ମୁଁ କହୁଛି, 3 ଦିନ ବି ଦେବା କଥା ନୁହେଁ। It's only 48 hours that need to be given. State government କ'ଣ କରୁଛନ୍ତି, ଏଇଟା ଆଶ୍ଚର୍ଯ୍ୟର କଥା।
କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବା କଥା, ଜନମଙ୍ଗଳ ରାଷ୍ଟ୍ର ଯାହା ଦାୟିତ୍ୱ, ସେ କରିନାହାନ୍ତି। ରାଜ୍ୟ ସରକାର ମଧ୍ୟ ଏହାକୁ ଅଣଦେଖା କରିଛନ୍ତି। ଏଥିରୁ ଗୋଟାଏ ଭାଷାରେ କୁହାଯାଇପାରିବ, ସମ୍ବଲପୁର ଦଙ୍ଗା ଉଭୟ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ପ୍ରାୟୋଜିତ ଦଙ୍ଗା।
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ପର୍ଯ୍ୟନ୍ତ ଯେଉଁ ସରକାର ଚାଲିଛି, ସେଥିରେ ସାମ୍ପ୍ରଦାୟିକ ସଦ୍ଭାବନା ହିଁ ପ୍ରମାଣିତ ହେଇଛି ଏବଂ ସାମ୍ପ୍ରଦାୟିକ ସଦ୍ଭାବନା, ସ୍ଥିର ସରକାର, ଏସବୁ କଥା, ଶୃଙ୍ଖଳାର ସରକାର ନଥିଲେ, ଆଇନର ସରକାର ନଥିଲେ ଏଠି ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବା ପାଇଁ ବିଦେଶୀ ପୁଞ୍ଜିପତିମାନେ ଆସନ୍ତେ ନାହିଁ। ତେଣୁ ସେଇ ଲକ୍ଷ୍ୟକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହେଉଥାଏ, ଜନସାଧାରଣ ତାର ଜବାବ ଦେବେ।
ଏ ହେଉଛି ହିଂସାକାଣ୍ଡର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 11 ତାରିଖରେ ଗୁଇନ୍ଦା ବିଭାଗ ସମ୍ବଲପୁର ଏସ୍ପିଙ୍କୁ ଦେଇଥିବା ଚିଠି।
12 ତାରିଖ ଅପରାହ୍ନ 3ଟାରେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ବିଶାଳ ବାଇକ୍ ରାଲି ନେଇ ସୂଚନା ଦିଆଯାଇଥିଲା। କେତେ ସଦସ୍ୟ ଓ କେତେ ବାଇକ୍ ରାଲିରେ ଭାଗ ନେବେ, ଚିଠିରେ ସବୁ ସୂଚନା ଦେଇଥିଲେ ଗୁଇନ୍ଦା ଏସ୍ପି। କେଉଁ ରୁଟ୍ ଦେଇ ବାଇକ୍ ରାଲି ଯିବ, କାହିଁକି ଗୋଷ୍ଠୀ ସଂଘର୍ଷ ହିଂସାକାଣ୍ଡ ଘଟିବା ସମ୍ଭାବନା ରହିଛି, ତାହା ମଧ୍ୟ ଚିଠିରେ ଉଲ୍ଲେଖ ରହିଥିଲା। ତେଣୁ ଆଗୁଆ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲା ଗୁଇନ୍ଦା ବିଭାଗ। ଏ ସମ୍ପର୍କରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆଇନ ଶୃଙ୍ଖଳାର ଏଡିଜି, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ସ୍ପେଶାଲ ବ୍ରାଞ୍ଚ ଜୋନାଲ ଡିଏସ୍ପିଙ୍କୁ ଅବଗତ କରାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଗୁଇନ୍ଦା ବିଭାଗ ଆଗୁଆ ସତର୍କ କରିବା ପରେ କାହିଁକି ହିଂସା ରୋକିବାରେ ଅସମର୍ଥ ହେଲା ପୁଲିସ ପ୍ରଶାସନ? ଗୁଇନ୍ଦା ବିଭାଗର ଚିଠିକୁ ହାଲୁକା ଭାବେ ନେଇଥିଲେ କି ଜିଲ୍ଲା ଅଧିକାରୀ? ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେଞ୍ଚୁରୀ ମାରିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରତିମାସ ଶେଷ ରବିବାର ରେଡିଓରେ ମୋଦି ନିଜର ମନର କଥା କୁହନ୍ତି, ଯେଉଁଥିରେ ସମାଜର ସମସ୍ୟା ଓ ଏହାର ସମାଧାନ ଦିଗରେ ମୋଦି କୁହନ୍ତି। ଏବେ ଏହି କାର୍ଯ୍ୟକ୍ରମ ବା ଏପିସୋଡ ସେଞ୍ଚୁରୀ ମାରିଛି, ଯାହାକି ପଲ୍ଲୀରୁ ଦିଲ୍ଲୀ ଓ ନ୍ୟୁୟର୍କରୁ ଲଣ୍ଡନ ପହଞ୍ଚିଛି। ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ଡି ପ୍ରକାଶ ରାଓ ଓ ଅନ୍ୟ ସାଧାରଣ ବ୍ୟକ୍ତି କିଭଳି ସମାଜରେ ବଡ଼ ବାର୍ତ୍ତା ଦେଇଛନ୍ତି, କହିଛନ୍ତି ମୋଦି।
ଦିନ 11ଟାରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ରେଡିଓ ଜରିଆରେ ଭାସି ଆସିଥିଲା, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଯାଇଥିଲା ଏକ ନୂଆ ଅଧ୍ୟାୟ। ଏହା କେବଳ ସଫଳତାର 100ତମ ସଂସ୍କରଣ ନଥିଲା, ବରଂ ପ୍ରଧାନମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିଲା ବିଶ୍ୱ। ନ୍ୟୁୟର୍କରୁ ଲଣ୍ଡନ, ପଲ୍ଲୀରୁ ଦିଲ୍ଲୀ, ସବୁଠି ପହଞ୍ଚିଥିଲା ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଆଉ ଏହି ଐତିହାସିକ ମୁହୂର୍ତ୍ତରେ ଭାବ ବିହ୍ୱଳ ହୋଇଉଠିଥିଲେ ପ୍ରଧାନମନ୍ତ୍ରୀ। ସେଞ୍ଚୁରୀ ମାରିଲା ମନ୍ କି ବାତ୍। ମୋଦି କହିଲେ, ଜନ ଆନ୍ଦୋଳନ ପାଲଟିଛି କାର୍ଯ୍ୟକ୍ରମ। ଗୋଟିଏ ରେଡିଓ କାର୍ଯ୍ୟକ୍ରମ କୋଟି କୋଟି ଲୋକଙ୍କୁ ଯୋଡ଼ି ପାରିଛି, ସେମାନଙ୍କର ଅନୁଭୂତି ସାଉଁଟିବାର ସୁଯୋଗ ଆଣିଦେଇଛି, ତାହା ବୟାନ କରିଛନ୍ତି ପ୍ରଧାନମନ୍ତ୍ରୀ। ସାମାଜିକ ଜୀବନରେ ଆସୁଥିବା ସଂସ୍କାର, ଲୋକ ମଧ୍ୟରେ ସୃଷ୍ଟି ହେଉଥିବା ଜାଗରଣ ଏବଂ କେମିତି ସାମଗ୍ରିକ ଭାବରେ ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଛି 100ତମ ଏପିସୋଡରେ, ତାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ବେଟି ବଚାଓ ବେଟି ପଢ଼ାଓ, ସେଲ୍ଫି ୱିଥ୍ ଡଟର, ସ୍ୱଚ୍ଛ ଭାରତ, ଖାଦି ବିକଳ୍ପ, ସ୍ୱାଧୀନତାର ଅମୃତ ମହୋତ୍ସବର ସଫଳତା ସମ୍ପର୍କରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देशवासियों की अच्छाइयों का, सकारात्मकता का एक अनोखा पर्व बन गया है। एक ऐसा पर्व जो हर महीने आता है, जिसका इंतजार हम सभी को होता है। हम इसमें पॉजिटिविटी को सेलिब्रेट करते हैं, हम इसमें पीपल्स पार्टिसिपेशन को भी सेलिब्रेट करते हैं।
100ତମ ଏପିସୋଡରେ ଓଡ଼ିଆ ସମାଜସେବୀ ଡି ପ୍ରକାଶ ରାଓଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ଚା ବିକ୍ରି କରି କିପରି ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ, ସେ କଥା କହିଛନ୍ତି ନରେନ୍ଦ୍ର ମୋଦି।
मन की बात में हमने ऐसे कितने ही लोगों के प्रयासों को हाईलाइट किया है, जो निस्वार्थ भाव से शिक्षा के लिए काम कर रहे हैं। आपको याद होगा, एक बार हमने ओडिशा में ठेले पर चाय बेचने वाले स्वर्गीय डी प्रकाश राव जी के बारे में चर्चा की थी, जो गरीब बच्चों को पढ़ाने के मिशन में लगे हुए थे।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍କୁ ଏକ ଉତ୍ସବ ଭଳି ପାଳନ କରିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାର ବିଭିନ୍ନ ସହରରେ ଏଥିପାଇଁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ, ଯେଉଁଥିରେ ଜନତାଙ୍କ ମେଳରେ ମୋଦିଙ୍କ ମନ୍ କି ବାତ୍ ଶୁଣିଥିଲେ ନେତା। ବାଙ୍ଗାଲୁରୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ, ବାଲେଶ୍ୱରରେ ପ୍ରତାପ ଷଡ଼ଙ୍ଗୀ ଏବଂ ପୁରୀରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଜନତାଙ୍କ ମେଳରେ କାର୍ଯ୍ୟକ୍ରମ ଶୁଣିଥିଲେ।
ମନ୍ କି ବାତ୍ ଅବସରରେ ଏକ ନୂଆ ଅନୁଭବ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷର ଲୋକମାନଙ୍କର ଅଭିବ୍ୟକ୍ତିକୁ ବିଗତ 100 ମାସ ଧରିକି ମନ୍ କି ବାତ୍ ମାଧ୍ୟମରେ ଲୋକଲୋଚନକୁ ଆଣିପାରିଲେ। ଓଡ଼ିଶାର ଅନେକ ଯୁବକ ଯୁବତୀ, ମହାପୁରୁଷମାନଙ୍କର କଥା, କାହାଣୀ, ଅନୁଭବକୁ ବି ମନ୍ କି ବାତ୍ ମାଧ୍ୟମରେ ପ୍ରତିଫଳିତ କରାଯାଇପାରିଛି। ମୁଁ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀଙ୍କୁ।
କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ଆମେ ଏକ ବିଭିନ୍ନ ରାଜ୍ୟର କଥା, ବିଭିନ୍ନ ରାଜ୍ୟର ଲୋକଙ୍କର ଉଦାହରଣ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଜାଣିକି ଦିଅନ୍ତି।
ଆମେ ସମସ୍ତେ ଏକ ଅଛୁ, ଏଇ କଥାଟା ଆମ ସମସ୍ତଙ୍କୁ ସେ ସୂଚେଇ ଦିଅନ୍ତି।
ପୁରୀର ଆମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଶହୀଦ ହେଇଥିଲେ କିଛି ଦିନ ପୂର୍ବେ ପୁଞ୍ଚରେ ଯେଉଁ ଆତଙ୍କବାଦୀ ହମଲା ହେଇଥିଲା। ଆଜି ଆମେ ସମସ୍ତେ ଏ 100ତମ ମନ୍ କି ବାତ୍କୁ ଆମେ ସମର୍ପିତ କରୁଛୁ ଦେବାଶିଷ ବିଶ୍ୱାଳ ଏବଂ ଦେବାଶିଷ ବିଶ୍ୱାଳଙ୍କ ପରିବାର ପାଇଁ, ଏ ବଳିଦାନୀ ପରିବାର ପାଇଁ। ଆଜି ଏ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ନୀରବ ପ୍ରାର୍ଥନା କରିକି ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରିଥିଲୁ।
ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ବିରୋଧୀ ଅଭିଯୋଗ ଆଣିଥିବା ବେଳେ ତୃଣମୂଳ ସାଂସଦ ଉଠାଇଛନ୍ତି ଦୁଇଟି ପ୍ରଶ୍ନ। ଭାରତର ମହିଳା କ୍ରୀଡ଼ାବିତ୍କୁ ସୁରକ୍ଷା ଦେଇପାରୁନାହାନ୍ତି କାହିଁକି? ସୁପ୍ରିମକୋର୍ଟଙ୍କ ସମୟସୀମା ମଧ୍ୟରେ କାହିଁକି ଅଦାନୀ ତଦନ୍ତ ଶେଷ କରିପାରୁନାହିଁ ସେବି? ବିରୋଧୀ ଦଳର ନେତାଙ୍କର ଏହି ଅଭିଯୋଗ ଭିତରେ ପ୍ରାୟ 9 ବର୍ଷ ଅତିକ୍ରମ କରିସାରିଛି ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। 2014 ମସିହା ଅକ୍ଟୋବର 3 ତାରିଖ ବିଜୟା ଦଶମୀରେ ଆରମ୍ଭ ହୋଇଥିଲା ମୋଦିଙ୍କ ମହତ୍କାଂକ୍ଷୀ କାର୍ଯ୍ୟକ୍ରମ ମନ୍ କି ବାତ୍। କ୍ୟାମେରା ପର୍ସନ ଚିନ୍ମୟ ପ୍ରଭାତଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ମନୀଷା ଦାସ, ପିପିଲିରୁ ଅରୁଣ ରାଉତ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ଜମିଥିବା ବେଳେ ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଫିଲ୍ମର ଡାଇଲଗ୍ କହି ସରକାରକୁ ଟାର୍ଗେଟ କରିଛନ୍ତି। ପ୍ରଚାର ସମୟରେ ମଞ୍ଚରେ ଭାଷଣ ଦେବା ସମୟରେ ବାହୁବଳୀ ଫିଲ୍ମର ଡାଇଲଗ୍ ମାରିଛନ୍ତି ସୁରଜ। ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଇ ପ୍ରଶ୍ନ କରିଛନ୍ତି, ଝାରସୁଗୁଡ଼ାରେ କଟପ୍ପା କିଏ? ସିନେମାର ଡାଇଲଗ୍ ମାରି କହିଲେ, କଟପ୍ପା ନେ ବାହୁବଲୀ କୋ କ୍ୟୁ ମାରା? ଏହାର ଉତ୍ତର ରାଜ୍ୟ ସରକାର ରଖନ୍ତୁ ବୋଲି କହିଛନ୍ତି ସୁରଜ।
ବାହୁବଲି ସିନେମା ସବୁ ଦେଖିଥିବେ। ସେ ସିନେମାର ଗୋଟିଏ ସଂଳାପ ଥିଲା, ଗୋଟିଏ ଡାଇଲଗ ଥିଲା, "କଟପ୍ପା ने बाहुबली को क्यों मारा?" ଏକଥା ଆମେ ସବୁ ଜାଣି ଯାଇଛନ୍ତି। କିନ୍ତୁ ଝାରସୁଗୁଡ଼ାରେ ଯେଉଁ ବାହୁବଲି ସିନେମା ହେଇଛି, ଏଠି "कटप्पा ने बाहुबली को क्यों मारा और कटप्पा कौन है, ये जवाब राज्य सरकार को देना पड़ेगा।"
ପୋଷା କୁକୁରଙ୍କ ପାଇଁ ଆସିବ କଡ଼ା ନିୟମ। କାମୁଡ଼ିଲେ ମାଲିକଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ବିଏମ୍ସି ପକ୍ଷରୁ ଏଭଳି ଏକ ନିୟମ କରାଯାଇଛି, ଯାହା ସରକାରଙ୍କ ପାଖକୁ ପଠାଯାଇଛି। ତେବେ ପୋଷା କୁକୁରଙ୍କ ପାଇଁ ନୂଆ ନିୟମ ଆସୁଥିବା ବେଳେ ବୁଲା କୁକୁରଙ୍କୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ପୋଷା କୁକୁରଙ୍କ ପାଇଁ ଆସିବ କଡ଼ା ନିୟମ। କାମୁଡ଼ିଲେ ସର୍ବାଧିକ 10,000 ଜରିମାନା। ଭୁବନେଶ୍ୱରରେ ବୁଲା କୁକୁରଙ୍କ ଆତଙ୍କ ବଢୁଛି, କିନ୍ତୁ ପୋଷା କୁକୁରଙ୍କ ପାଇଁ କଡ଼ା ନିୟମ ଆଣିବାକୁ ଯାଉଛି ଭୁବନେଶ୍ୱର ମହାନଗର ନିଗମ। ଏବେ ପୋଷା କୁକୁରଙ୍କୁ ରଖିବା ପାଇଁ ବିଏମ୍ସି ଆଣିବାକୁ ଯାଉଛି ନୂଆ ନିୟମ। ନୂଆ ନିୟମ ଅନୁସାରେ ପୋଷା କୁକୁର କାମୁଡ଼ିଲେ କୁକୁର ମାଲିକଙ୍କୁ 10,000 ଯାଏଁ ଜରିମାନା ହେବ। ପୋଷା କୁକୁର ମାଲିକ ବାହାରେ କୁକୁରଙ୍କର ମଳତ୍ୟାଗ କରାଇପାରିବେ ନାହିଁ। ଯେକୌଣସି ସମୟରେ ପୋଷା କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ ମାଲିକ। କୁକୁର ରଖିଲେ 500 ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ବେଳେ ଟିକାକରଣ ସାର୍ଟିଫିକେଟ୍ ଦେବାକୁ ହେବ। ସହର ବାହାରୁ କୁକୁର ଆଣିଲେ ମାଲିକ ସପ୍ତାହେ ଭିତରେ ପଞ୍ଜୀକରଣ କରିବେ। କୁକୁରକୁ ଖେଳ ପାଇଁ ବ୍ୟବହାର କରିବାକୁ ହେଲେ ବିଏମ୍ସି ଅନୁମତି ଆବଶ୍ୟକ। ରାସ୍ତା, ସାହି, ପାର୍କ, ଜନବସତି ଅଞ୍ଚଳରେ ମନଇଚ୍ଛା ବୁଲାଇ ପାରିବେ ନାହିଁ।
କାହାର କ'ଣ ପାଇଁ ଆଜ୍ଞା ପଇସା ଦେବୁ? 10,000 ଟଙ୍କା କୁକୁର କାମୁଡୁଛି, ଆମେ ବିଏମସି କାହିଁ ପଇସା ଦେବୁ? ମୋର କୋଶ୍ଚିନ୍ ସେତିକି। ଆମେ ବିଏମସି କ'ଣ ତା ପାଇଁ? ଆମେ ଯଦି କାମ କରୁଛି, ଆମେ ଯଦି ମୋ କୁକୁର ହୋଟେଲ ଯଦି କାମୁଡ଼ି ଦେଲା, ଆଜ ପର ଦ ଲ ମୁଁ ତା ମୋତେ ନହରେ ଗୋଟେ କେସ୍ ହେଇପାରେ। ଗୋଟେ ଆପଣ ଯଦି କହିବେ ଏଇଟା ଗୋଟେ ଆମେ ଗୋଟେ ମଷ୍ଟ, ସେଟାରେ ମୁଁ ପର୍ସନାଲି ବିରୋଧ କରୁଛି, ଏଇଟା ଆବଶ୍ୟକତା ନାହିଁ।
ପୋଷା କୁକୁରକୁ ନେଇ ବିଏମ୍ସିର ନୂଆ ନିୟମକୁ ଅନେକ ସ୍ୱାଗତ କରିଥିବା ବେଳେ ପଶୁପ୍ରେମୀ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପ୍ରଶ୍ନ ଏହା ଉଠୁଛି ଯେ ପୋଷା କୁକୁରଙ୍କ ପାଇଁ ନିୟମ ଆସିବ, କିନ୍ତୁ ବୁଲା କୁକୁରଙ୍କ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା ହେବ?
ରାଜଧାନୀରେ ବଢୁଛି ବୁଲା କୁକୁରଙ୍କ ଆତଙ୍କ। ବୁଲା କୁକୁର କାମୁଡ଼ିଲେ କିଏ ରହିବ ଦାୟୀ? ଅନେକଙ୍କ ମତରେ ବିଏମ୍ସି ପୋଷା କୁକୁରଙ୍କ ପାଇଁ ନିୟମ ଆଣୁଥିଲେ ବୁଲା କୁକୁରଙ୍କ ପାଇଁ କିଛି ନ କରିବା ଚିନ୍ତାର ବିଷୟ। ରାଜଧାନୀରେ ଦିନକୁ ଦିନ ଭିଡ଼ ବଢୁଛି। 24 ଘଣ୍ଟା ଲୋକଙ୍କ ଯିବା ଆସିବା ଜାରି ରହୁଛି। ଏପରିକି ରାତି 10ଟା ପରେ କାମ କରି ଲୋକେ ଘରକୁ ଫେରୁଛନ୍ତି। ଆଉ ଖାଲି ରାସ୍ତା ଦେଖିଲେ ବୁଲା କୁକୁର ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। ଏଭଳି ସ୍ଥିତିରେ ବୁଲା କୁକୁରଙ୍କ ପାଇଁ କି ନିୟମ ଆସିବ ବୋଲି ଅନେକ ପ୍ରଶ୍ନ କରିଛନ୍ତି।
ସେ ଲଟା ଆସିଲା ପରେ ଆବାଣ୍ଡନ କେସ୍ ବହୁ ମାତ୍ରାରେ ବଢ଼ି ଚାଲିଛି। ଲୋକଙ୍କୁ କୁକୁର ଦରକାର, ସେଟା ବି ଆମ ଦେଶୀ କୁକୁର ଦରକାର ନାହିଁ, ସେଟା ବ୍ରିଡ୍ କୁକୁର ଦରକାର। ଆଉ ଯଦି ଗୋଟେ କୁକୁର ଆପଣ ଘରକୁ ଆଣୁଛନ୍ତି, ଆପଣ ମିନିମମ୍ 12 ବର୍ଷର ରେସ୍ପନ୍ସିବିଲିଟିକୁ ନେଇକି ଆସୁଛନ୍ତି। ବଟ୍ ଲୋକ ସେଟା ବୁଝିପାରୁନାହାନ୍ତି। ଶୋ ପାଇଁ ଘରକୁ ଆଣୁଛନ୍ତି, ଆଜି ଗୋଟେ ବେମାର, ମାନେ କିଛି ଗୋଟେ ବେମାର ପଡ଼ିଲା କି କିଛି ଗୋଟେ ଡିଜିଜ୍ ହେଲା, ତାକୁ ରାସ୍ତା କଡ଼ରେ ଛାଡ଼ି ଦଉଛନ୍ତି।
ବାସ୍ତବରେ ଗୋଟେ କୁକୁର ଜଣେ ରଖିବ, ସେ ବାହାରକୁ ଆଣିବନି ତାହେଲେ ଆଣିବ କୁଆଡ଼େ? କୁକୁରଟା ଯିଏ ରଖିବ ସେ ରାଜରାସ୍ତାକୁ ଆଣିବନି, ତା ଘରୁ ବାହାରିକି ରାଜରାସ୍ତାକୁ ଆଣିବନି, ଆଉ ଆଣିବ କେମିତି? ଘରୁ ବାହାରିକିରି ଯେତେବେଳେ ସେ ଆସିବ, ତାକୁ କ'ଣ ଗୋଟେ ବ୍ୟାଗରେ ନା ଗୋଟେ ପ୍ୟାକେଟରେ ପୁରେଇକିରି ଆଣିକିରି ଆସିବ? ସେ ଅନ୍ the we ଆସିବ। ଯିବା ଆସିବା ଆପଣଙ୍କର ଜନସାଧାରଣ, ଆପଣ ଯୋଉ ରାସ୍ତାରେ ଗାଡ଼ି ଚଲାଉଛନ୍ତି ସେଇ ରାସ୍ତାରେ ତାର ବି ବଞ୍ଚିବାର ଅଧିକାର ଅଛି। କିନ୍ତୁ ୟା ଅର୍ଥ ନୁହଁ ଆମେ କୁକୁର ରଖିବା ଅର୍ଥ ଅନ୍ୟକୁ ଆକ୍ରମଣ କରିବା ପାଇଁ ତାକୁ ହେଉଛି ପ୍ରୋତ୍ସାହନ ଦେବା।
ବିଏମ୍ସି ପକ୍ଷରୁ ଏହି ନିୟମକୁ ପାସ୍ କରି ସରକାରଙ୍କ ପାଖକୁ ପଠାଯାଇଛି। ସରକାର ଏହାକୁ ଗ୍ରହଣ କଲେ ନୂଆ ନିୟମ ଲାଗୁ ହେବ। ତେବେ ପୋଷା କୁକୁରଙ୍କ ପାଇଁ ନୂଆ ନିୟମ ଆସୁଥିବା ବେଳେ ବୁଲା କୁକୁରଙ୍କୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ମେକାନିକ୍ ଯେବେ ଚୋର ସାଜେ, ସେବେ ବଦଳିଯାଏ ଚୋରିର ତରିକା। ଚାରି ମେକାନିକ୍ ଚୋରଙ୍କ 40 କାହାଣୀ ଏବେ ଚର୍ଚ୍ଚାର ବିଷୟ। ଗାଡ଼ି ଚୋରି କରୁଥିଲେ, କିନ୍ତୁ ଗାଡ଼ିକୁ ପୁରା ବିକ୍ରି କରୁନଥିଲେ। ଗାଡ଼ିର ପ୍ରତ୍ୟେକ ଅଂଶକୁ ଅଲଗା ଅଲଗା କରି ଭିନ୍ନ ଭିନ୍ନ ଦାମରେ ବିକ୍ରି କରୁଥିଲେ ଚୋର, ଯାହାର ଟେର ପାଇଛି କମିଶନରେଟ୍ ପୋଲିସ।
ପ୍ରଥମେ ରାଜଧାନୀର ରାସ୍ତାକଡ଼େ ପାର୍କିଂ ପାଖରେ ବୁଲାବୁଲି କରି ରେକି କରୁଥିଲେ। ସୁବିଧା ଦେଖି ଆଖି ପିଛୁଳାକେ ବାଇକ୍, ସ୍କୁଟି ଉଡ଼ାଇ ନେଉଥିଲେ। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ବାଇକ୍ ଲୁଟ୍ କରି ଲୋକଙ୍କ ନିଦ ହଜାଇ ଦେଇଥିବା ଅନ୍ତରାଜ୍ୟ ବାଇକ୍ ଲୁଟେରା ଦଳକୁ ବାନ୍ଧିଛି କମିଶନରେଟ୍ ପୋଲିସ।
କ୍ୟାପିଟାଲ ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ରେଗୁଲାରଲି ସେମାନେ ଏ ଚୋରଙ୍କ ଉପରେ ୱାଚ୍ ରଖିଥିଲେ और ଶେଷରେ ଏମାନଙ୍କୁ ଧରିବାକୁ ସକ୍ଷମ ହେଇଛନ୍ତି। ଏ ଚାରିଜଣିଆ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି, जो कि ମେନ୍ ମାର୍କେଟ ଏରିଆଜ और କ୍ରାଉଡେଡ୍ ଜାଗାରେ ଅପରେଟ୍ କରୁଛି।
ଚାରି ଚୋରଙ୍କ 40 କାହାଣୀ, ପ୍ରତି କାହାଣୀରେ ସସ୍ପେନ୍ସ। ବାଇକ୍ ମେକାନିକ୍ ସାଜିଥିଲେ ବାଇକ୍ ଲୁଟେରା। ଦିନରେ ବାଇକ୍ ସଜାଡ଼ିବେ, ରେକି କରିବେ, ଆଉ ସନ୍ଧ୍ୟାରେ ନିଜ ଅପରେସନ ମୁତାବକ ବାଇକ୍ ଚୋରି କରିବେ। ବିଶେଷ କରି forest park, IG park, unit 1 ହାଟ, ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ବାଇକ୍ ଚୋରି ନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ଆଉ ପୋଲିସ ଖୋଳତାଡ଼ କରି ଚାରି ବାଇକ୍ ଲୁଟେରାଙ୍କୁ ଗିରଫ କରିଛି। ଏହି ବାଇକ୍ ଲୁଟ୍ ରାକେଟର ସର୍ଦ୍ଦାର ଥିଲା ସାମନ୍ତରାପୁରର ସୁକାନ୍ତ କୁମାର ରେଡ୍ଡି, ଆଉ ତାର ଅନ୍ୟ ତିନି ସହଯୋଗୀ ପଶ୍ଚିମବଙ୍ଗର।
ୟାର ମେନ୍ ଲିଡର ହେଉଛି ଜଣେ ସୁକାନ୍ତ କୁମାର ରେଡ୍ଡି। ଇଏ ଗୋଟେ ମେକାନିକ୍ ଅଛି ଆଉ ଯାଇକି ନିଜେ ବି ଆଗେ ରେକି କରୁଛି। ଯେଉଁ ଜାଗାରେ ଇଏ ଦେଖୁଛି କି ବାଇକ୍ ଅଧିକ ପାର୍କ ହେଇଛି, ସେ ସବୁ ଜାଗାରୁ ଯାଇକି ରେଗୁଲାରଲି ଇଏ ବାଇକ୍ ଲିଫ୍ଟିଂ କରେ।
ଗାୟବ ହୋଇଯାଉଥିଲା ଚୋରି ବାଇକ୍, ଖଣ୍ଡ ଖଣ୍ଡ କରି ବିକ୍ରି କରୁଥିଲେ ଗାଡ଼ି। ବସ୍ତି ଅଞ୍ଚଳରେ ରହି ଏହି ଚାରି ଲୁଟେରା ବାଇକ୍ ଲୁଟ୍ କରୁଥିଲେ। ସାଂଘାତିକ କଥା ହେଉଛି, ଚୋରି ବାଇକ୍ରେ ଡକାୟତି, ଛିନତାଇ କରୁଥିଲେ ଅଭିଯୁକ୍ତ। ଆଉ ଚୋରି ବାଇକ୍ରେ ଅପରାଧ କରିବା ପରେ ପ୍ରମାଣ ନଷ୍ଟ ପାଇଁ ସେହି ବାଇକ୍, ସ୍କୁଟିକୁ ଖଣ୍ଡ ଖଣ୍ଡ କରି ବିକ୍ରି କରି ଦେଉଥିଲେ। ଗୋଟିଏ ଅଞ୍ଚଳରେ ଇଞ୍ଜିନ୍ ଓ ଅନ୍ୟ ଅଞ୍ଚଳରେ ବାଇକ୍ର ଅନ୍ୟ ପାର୍ଟସକୁ ବିକ୍ରି କରି ଦେଉଥିଲେ।
ଏଇ ଚାରିଜଣ ଲୁଟେରା ସକାଳ ସମୟରୁ ରେକି କରନ୍ତି ଏବଂ ରେକି କରିବାର 5 ମିନିଟ୍ ଭିତରେ ବାଇକ୍ ହେଉ ବା ସ୍କୁଟି ହେଉ, ସେସବୁର ହ୍ୟାଣ୍ଡେଲକୁ ଭାଙ୍ଗିକି ତାକୁ ଲୁଟିକି ନେଇଯାଆନ୍ତି ଏବଂ ଲୁଟିବା ପରେ ଗାଡ଼ିର ଏଇଭଳି ଅବସ୍ଥା କରିଦିଅନ୍ତି। ଏଇ ଯେତିକି ପାର୍ଟସ୍ ଗୋଟିଏ ଗୋଟିଏ ମିଳୁଛି, ଗାଡ଼ିର ଇଞ୍ଜିନ୍କୁ ନେଇକି ସେମାନେ ଚିଲିକା ଅଞ୍ଚଳରେ ବିକନ୍ତି। କାହିଁକି ନା ଗାଡ଼ିର ଯେଉଁ ଇଞ୍ଜିନ୍ ରହିଛି, ଯେଉଁ ମୋଟର ରହିଛି, ସେଗୁଡ଼ିକ ବୋଟ୍ରେ ୟୁଜ୍ କରାଯାଏ ଏବଂ ଗାଡ଼ିକୁ ଏଭଳି ଭାବରେ ଖଣ୍ଡ ଖଣ୍ଡ କରିଦିଅନ୍ତି ଯେମିତିକି ନିଜ ଗାଡ଼ିକୁ ମଧ୍ୟ ଚିହ୍ନିବା ସମ୍ଭବ ହେବ ନାହିଁ।
ଗିରଫ ପରେ ମୁଖ୍ୟ ଅଭିଯୁକ୍ତ 40ଟି ବାଇକ୍ ଲୁଟ୍ କରିଥିବା ମାନିଛି। ସେମାନଙ୍କ ପାଖରୁ 16ଟି ବାଇକ୍ର ଅଂଶ ଜବତ ହୋଇଥିବା ବେଳେ 16ଟି ବାଇକ୍କୁ ଖଣ୍ଡ ଖଣ୍ଡ କାଟି ବିକ୍ରି କରିଥିବା ପୁଲିସ ଆଗରେ ମାନିଛନ୍ତି।
ଏମାନେ ଯେହେତୁ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ ଥିଲେ, ଏମାନେ କେବଳ ବାଇକ୍ ହିଁ ଚୋରି କରୁଥିଲେ। ପାଖାପାଖି ଦେଢ଼ ବର୍ଷରେ ସେମାନେ କେତେ ବାଇକ୍ ଚୋରି କରିଛନ୍ତି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଚାରି ଅଭିଯୁକ୍ତଙ୍କୁ ପୁଲିସ ହାତକଡ଼ି ପିନ୍ଧାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କେବଳ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ପରିଶ୍ରମ ଓ ନିଷ୍ଠା ସହ ପରିବାରର ସହଯୋଗ ଥିଲେ ଅପହଞ୍ଚ ଲାଗୁଥିବା ସ୍ୱପ୍ନ ବି ପୂରଣ ହୋଇପାରେ। ଏକଥା କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ାର କିନ୍ନର ସଲମା। ସର୍ବଭାରତୀୟ ଆଡଭୋକେଟ୍ ପରୀକ୍ଷାରେ ସେ କୃତକାର୍ଯ୍ୟ ହେବା ପରେ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସେ କେବଳ କେନ୍ଦୁଝର ନୁହେଁ, ଏବେ ସାରା ରାଜ୍ୟ ପାଇଁ ରୋଲ୍ ମଡେଲ ପାଲଟିଛନ୍ତି।
ପୁଣି ଚମକିଲେ କିନ୍ନର ସଲମା। ସଫଳତା ପାଇଲେ, ରୋଲ୍ ମଡେଲ ପାଲଟିଲେ।
ସଂଘର୍ଷ, ପରିଶ୍ରମ ଓ ନିଷ୍ଠା ସଲମାଙ୍କୁ ଆଣିଦେଇଛି ସଫଳତା। ସର୍ବଭାରତୀୟ ଆଡଭୋକେଟ୍ ପରୀକ୍ଷାରେ ରାଜ୍ୟର ପ୍ରଥମ କିନ୍ନର ଆଇନଜୀବୀ ଭାବେ କୃତକାର୍ଯ୍ୟ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ରୋୟଡ଼ା ଗାଁର କିନ୍ନର ସଲମାଙ୍କ ଏହି ସଫଳତା ତାଙ୍କୁ ରାଜ୍ୟରେ କିନ୍ନରଙ୍କ ରୋଲ୍ ମଡେଲ କରିଦେଇଛି। ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ଖୁସି ଜାହିର କରିଛନ୍ତି ସଲମା। ଲୋକଙ୍କ ଭଲ ପାଇବା ହିଁ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଉଥିବା କହିଛନ୍ତି ସଲମା।
ବହୁତ ଖୁସି ଲାଗୁଛି। ମୁଁ AIB exam clear କରିଦେଇଛି ମୋର। ମୁଁ ନିଜେ ସେଲ୍ଫ ଡିପେଣ୍ଡ ହେଇକି ନିଜ ପରିଶ୍ରମରେ ଯୋଉଟା ମତେ ଇନକମ୍ ମିଳେ, ସେଇଟାରେ ହିଁ ମୁଁ ପାଠ ପଢୁଛି। ମୋ ବି ପରିବାର ଏତେ ଷ୍ଟାବ୍ଲିଶ ନାହିଁ ଯେ ମତେ ଲ ପଢେଇ ପାରିବ କି ମୋର ପୁରା ପରିବାର ଦାୟିତ୍ୱ ନେଇପାରିବ। ପରିବାର ଖାଲି ମା ହିଁ ଅଛନ୍ତି ଆମର। ଦେନ୍ ନିଜେ ହିଁ ମୁଁ କରିକି କରୁଛି। ଭଗବାନ ସପୋର୍ଟ କରୁଛନ୍ତି, ଲୋକମାନଙ୍କ ଭଲ ପାଇବା ଅଛି।
ସଲମା ଆଇନଜୀବୀ ଭାବେ ବାର କାଉନସିଲରୁ ଲାଇସେନ୍ସ ପାଇବା ପରଠୁ ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ପେସାଦାର ଆଇନଜୀବୀ ଭାବେ କାମ କରୁଛନ୍ତି। ଆଉ ଏବେ ସେ ସମଗ୍ର ଦେଶରେ ଆଇନଜୀବୀ ଭାବେ ପରିଚୟ ହାସଲ କରିପାରିଛନ୍ତି। ଏଣିକି ଦେଶର ଯେକୌଣସି ଅଦାଲତରେ ଆଇନଜୀବୀ ଭାବେ ମକଦ୍ଦମା ଲଢ଼ିପାରିବେ ସଲମା। ଅତ୍ୟନ୍ତ ଗରିବ ଓ ସଂଖ୍ୟାଲଘୁ ପରିବାରରେ ଜନ୍ମିତ ସଲମା ଦୃଢ଼ ଇଚ୍ଛାଶକ୍ତି ଓ ପାଠ ପଢ଼ିବାର ନିଶା କାରଣରୁ ସଫଳତା ହାସଲ କରିପାରିଛନ୍ତି।
ଏବେ ଆମ ଟ୍ରାନ୍ସଜେଣ୍ଡର ମାନେ ଯେତେ ବି ମାର୍ଜିନାଲାଇଜ ଅଛନ୍ତି, ତାଙ୍କ ପ୍ରତି ଯେତେ ବି ଡିସ୍କ୍ରିମିନେଟିଂ ବା ଭାଇଲେଟ ହଉଛି, ତାଙ୍କୁ କେମିତି ମୁଁ କରିପାରିବି ତାଙ୍କ ପାଇଁ କାମ ୟା ଟ୍ରାନ୍ସଜେଣ୍ଡର LGBT rights ଉପରେ ଲଢି ପାରିବି। ଏବେ ମତେ ଗୋଟେ ମିଳିଛି ପାୱାର, ତ ନିଶ୍ଚୟ ମୁଁ ତାଙ୍କ ପାଇଁ ଲଢିବି, କରିବି।
ସର୍ବଭାରତୀୟ ଆଡଭୋକେଟ୍ ପରୀକ୍ଷାରେ ସଫଳତା ପାଇଥିବା ସଲମା ଏବେ କେବଳ କେନ୍ଦୁଝରରେ ନୁହେଁ, ବରଂ ପୁରା ରାଜ୍ୟର କିନ୍ନରମାନଙ୍କ ପାଇଁ ରୋଲ୍ ମଡେଲ ପାଲଟି ପାରିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଜି ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପବନର ବେଗ 40ରୁ 50 କିଲୋମିଟର ରହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସେହିପରି ଆଜି 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। କାଳବୈଶାଖୀ ଯୋଗୁଁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବିଶେଷ ବଢ଼ିବାର ସମ୍ଭାବନା ନାହିଁ।
पिछले 24 घंटे में उड़ीसा के ऊपर आइसोलेटेड वेदर रहा है। एक दो स्थान पर हल्की से मध्यम वर्षा हुई है, जिसमें कंधमाल में सबसे अधिक जी यदुगिरी में 37.6 डिग्री सेल्सियस वर्षा दर्ज की गई है। हाईएस्ट मैक्सिमम टेम्परेचर चांदबाली और जगतसिंहपुर 38.8 डिग्री सेल्सियस गया है। भुवनेश्वर का 38.4 और कटक का 37.8 degree Celsius highest maximum temperature दर्ज किया गया। अब की ओवरऑल उड़ीसा में तापमान अभी जो है अभी भी बिलो नॉर्मल रह रहे हैं। अगर बात सिग्नल वेदर सिस्टम की, तो सिग्नल वेदर सिस्टम दो सिस्टम है जो कि उड़ीसा पे प्रभाव डाल रहे हैं डायरेक्टली, तो ऊपर उड़ीसा के नहीं है, जिसमें एक साइक्लोनिक सर्कुलेशन जो कि साउथ छत्तीसगढ़ नेबरहुड पे 0.9 kilometre above mean sea level पे है, जो कि एक क्लाउडी वेदर फॉर्म कर रहा है हमारे साउथ उड़ीसा पे, वही वेदर फॉर्म कर रहा है। ट्रफ और डिसकंटिन्यू लाइन जो कि ईस्ट विदर्भा से होती हुई नॉर्थ इंटीरियर तमिलनाडु, जो कि cross Telangana, interior Karnataka 1.5 kilometre above mean sea level पर लाई कर रही है। अगले 5 दिन तक उड़ीसा में हल्की से मध्यम वर्षा रहने की संभावना है एक दो स्थान पर। उसके अलावा डे 1 में हेल और हैवी रेनफॉल के लिए भी ऑरेंज वार्निंग दी गई है। डे 1 में इंटीरियर उड़ीसा में अनेक स्थानों पर हल्की से मध्यम वर्षा होने की संभावना है और कोस्टल डिस्ट्रिक्ट में कुछ कुछ स्थानों पर हल्की से मध्यम वर्षा होने की संभावना है। डे 1 यानी आज 8 जगह पर हैवी रेनफॉल की और 6 जगह पर हेल स्टॉर्म के लिए ऑरेंज वार्निंग दी गई है, जिसमें orange warning isolated thunderstorm with lightning और gusty surface wind speed reaching 40-50 kmph, जिसमें डिस्ट्रिक्ट शामिल है आपके मयूरभंज, केओंझर, सुंदरगढ़, झारसुगुड़ा, संबलपुर, बारगढ़, बोलांगीर, नुआपाड़ा, कालाहांडी और नवरंगपुर। उसके अलावा येलो वार्निंग में भी कुछ डिस्ट्रिक्ट है जिसमें कि gusty surface wind speed reaching 30-40 kmph और आइसोलेटेड थंडरस्टॉर्म विद लाइटनिंग के लिए येलो वार्निंग है बालासोर, भद्रक, जाजपुर, कटक, ढेंकनाल, अनुगुल, देवगढ़, सोनपुर, बौद्ध, कंधमाल, रायगड़ा, कोरापुट और मलकानगिरी डिस्ट्रिक्ट। इसके बाद 1 तारीख को भी उड़ीसा में जो हमारा नॉर्थ उड़ीसा और साउथ में बौद्ध, कंधमाल, कालाहांडी, रायगड़ा, गजपति, कोरापुट, मलकानगिरी, जहां पर isolated thunderstorm with lightning होने की संभावना है और gusty surface wind speed 30-40 kmph रहने की संभावना है।